Morning, welcome back to my channel. ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଜି ହେଇଗଲାନ ଅକ୍ଟୋବର 2 ତାରିଖ ଆଉ ଆଜି ହচ্ছে ଶୁକ୍ରବାର। ତ କାଲିଠୁ ଆଜି ତକ ଯେନ୍ମାନେ ବି ଆମର ଚ୍ୟାନେଲରେ ଜୁଡ଼ିଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲ ସେ ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲରେ। ଆମର ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖି ଦେଖିବେ, ଭିଡ଼ିଓଟାକେ ମୂଲୁ ଶେଷ ତକ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆଜି ବତେଇ ଦଉଛେଁ ଆପଣମାନଙ୍କୁ ଯେ ସବସ୍କ୍ରାଇବ୍ କେନ୍ତା କରିବେ। ମୋର ଭିଡ଼ିଓର ତଲେ ଲାଲରେ ଲେଖା ହେଇଛେ ସବସ୍କ୍ରାଇବ୍, ତାହାକେ କରିଦେବେ କ୍ଲିକ୍। ତାରପରେ ଆସବା ବେଲ୍ ଆଇକନ୍। ବେଲ୍ ଆଇକନ୍କେ କ୍ଲିକ୍ କରଲା ପରେ ଆସବା ତିନିଟା ଅପସନ୍, ଉପରେ ଥିବା ଅଲ୍, ମଝିରେ ପର୍ସନାଲାଇଜ୍ ଆଉ ତଲେ ଥିବା ନନ୍। ତ ଆପଣମାନେ ଅଲ୍କେ ଯଦି କ୍ଲିକ୍ କରିଥିବେ ତାହେଲେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକେ ଜଲ୍ଦି ସେ ପହଞ୍ଚିଯିବା। ତ ଆଜି ଏଇଟା ସକାଲୁ ସକାଲୁ ବାହାରି ପଡ଼ିଲିନ ମାର୍କେଟ ଲାଗି, ଆଉ କେତେଟା ଏମର୍ଜେନ୍ସି ଜିନିଷ ନାଇନ ସେଟା ଆନବାର ଅଛି। ତ ହଁ, ମୁଇଁ ଯାଉଛେଁ ମାର୍କେଟ। ଆଉ କାଲିର ମୋର୍ ପାଖେ ଗୋଟେ ଭିଡ଼ିଓ ଅଛେ, ଯେନ୍ଟାକି ମୁଇଁ କାଲି ଦିନ ବେଲା ଭିଡ଼ିଓ ବନେଇଥିଲି ଆଉ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆପଣ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ବେଶୀ ଗପସପ୍ ବି ନାଇଁ କରୁନ୍। ଆଉ ମୁଇଁ ଯାଏସି ମାର୍କେଟ ଯିମି ଆଉ ଏମର୍ଜେନ୍ସି ଯେନ୍ ସାମାନ ଅଛେ ଯେନ୍ କହୁଛେ ଆନି ଆସ୍ମି। ଆଉ ବାକି ଯେନ୍ ସାମାନ ଅଛେ, ପଟେଲ ତ କାଲି ଶନିବାର ହେଲାନ, କାଲି ସନ୍ଧ୍ୟା ତକ୍ ପଲେଇ ଆସିବେ। ତ ରବିବାର ଦିନ ଯେନ୍ଟା ଅଛେ ବାକିଟା ମାର୍କେଟିଂ କରମାନ। ଆଉ ମୁଇଁ ଏବେ ଏମର୍ଜେନ୍ସି ଯେନ୍ଟା ଏ ସେଟା ଆନି ଆସ୍ମି। ଆପଣ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ ଯାଏସି ମାର୍କେଟ। ପନିପରିବା କହିଲେ ରାନ୍ଧବାର୍ ଲାଗି ସବୁଥିରୁ ଟିକେ ଟିକେ ଥିଲା। ତ ମୁଇଁ କାଣା କରିଛେଁ, କଢ଼େଇରେ ଚନା ଡାଲିକେ ସିଝେଇ ଦେଇଛେଁ ଆଉ ଦରବଟିଆ ସିଝଲା ପରେ ଏଥିରେ ଯାହା ଯାହା ପନିପରିବା ଥିଲା, ମାଖନ୍, ବାଇଗଣ, ଆଲୁ, ପୁଟଲ, ଅମୃତଭଣ୍ଡା ଯାହା ଯାହା ଥିଲା ସବୁକେ କାଟିକରି ଏଥିରେ ସିଝେଇ ଦଉଛେଁ। ତ ଏନ୍ତା କରି ବି ଦିନେ ଦିନେ ରାନ୍ଧଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ତ ଚାଲୁନ୍, ଏବେ ତ ଏଇଟା ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ବାକି ଜିନିଷ୍ ବି ରେଡ଼ି କରିଦେମା। ତ ଦେଖିପାରୁଥିବେ ପାତଲଘଣ୍ଟା କାଟିକରି ମୁଇଁ ସାଇଡ଼୍ରେ ରଖିଛେଁ, ପାତଲଘଣ୍ଟା ବଡ଼ିର ଖଟା ହେବା। ଆଉ ମିର୍ଚା ଏଇଟା କାଟି ଦଉଛେଁ ଆଉ ତାରପରେ କାଟିମି ପିଆଜ। ସାଇଡ଼୍ରେ ଅଦା ଟିକେ ବି ରଖିଛେଁ ଆଉ ଲେସୁନ୍ ଆଜି ମୋର୍ ପାଖେ ନାଇଁନ। ଆଉ ବର୍ଷା ଝିପିର୍ ଝିପିର୍ ହଉଛେ, ଘିନି ଯିବାର୍ ଲାଗି ବି ଆଉ ମତେ କଧରା ଲାଗଲା। ଆଉ କେନ୍ସି ଛୁଆକେ ବି ଏନ୍ତା ଥି କାଣା ପଠାମି ବୋଇଲି ଆଉ ମୁଇଁ ନାଇଁ ପଠେଇ। କେନ୍ସି ଛୁଆ ବେଲେ ଆୟୁଷ ଏକା ଯାଏସି, ଆୟସା ତ କେଭେ ଯାଏ ନାଇଁ। ତ ଚଲେଇଦେମା ଆଜି। ଆଉ ଲେସୁନ୍ର ବଦଲା ନନଭେଜ୍ ପେଷ୍ଟ ପ୍ରିୟାର ଯେନ୍ ଅଛେ ମୋର୍ ପାଖେ ସେଟା ପକେଇଦେମି। ଏବେ ସବୁ ପନିପରିବା ସିଝିଗଲାନ, ଆଉ ଏଟାକେ ମୁଇଁ ଅଲଗା ଗୋଟେ ଜାଗାରେ ବାହାର କରିଦଉଛେଁ। କଢ଼େଇକେ ଧୁଇ କରି ଏଥିରେ ତରକାରୀ ବସାମି। ଆଉ ଆର ସାଇଡ଼୍ରେ ଦେଖିପାରୁଥିବେ ମୋର୍ ଡାଲି ବି ପୁରା ରେଡ଼ି ହେଇଗଲାନ। କଢ଼େଇ ଧୁଇ ଆନିଛେଁ, କଢ଼େଇ ବସେଇ ଦେଇଥିଲି, କଢ଼େଇ ବି ଗରମ ହେଇଯାଇଛେ। ଆଉ ଏଥିରେ ପକେଇଛେଁ ସୋରଷୋ ତେଲ। ଆଉ ତେଲ ବି ଦେଖିପାରୁଥିବେ ଗରମ ହେଇ ବସଲାନ। ଆଉ ଏଥିରେ ଦେଇଦେମି ଟିକେ ଯାକର ସୋରଷୋ ଆଉ ଟିକେ ଯାକର ଜିରା। ତ ମୋର୍ ସୋରଷୋ ଆଉ ଜିରା ବି ଫୁଟିଗଲାନ। ଆଉ ଏଥିରେ ପକେଇ ଦଉଛେଁ ପିଆଜ। ତ ପିଆଜକେ ଆମକୁ 1.5ରୁ 2 ମିନିଟ୍ ଭାଜବାର ଅଛେ। ତ ଏଇଟା ଭାଜି ଦେସି, ଟିକେ ଭାଜି ହେଇଗଲେ କି ଏଥିରେ ପକେଇଦେମି ଅଦା। ଆଉ ଏଥିରେ ଆପଣମାନଙ୍କୁ ଆଗରୁ କହିଛେଁ ନନଭେଜ୍ ପେଷ୍ଟ ପକାମି ବୋଲି ପ୍ରିୟାର। ତ ଏଥିରେ ଅଦା ନାଇଁ ପକେଇଥିଲେ ବି ହେଇଥିତା, ହେଥିରେ ଏକା ଅଦା ଥିସି, କିନ୍ତୁ ଫେର୍ ବି ମୁଇଁ ଅଧିକା ଟିକେ ଟେଷ୍ଟ ଲାଗି ପକେଇ ଦେଇଛେଁ। ଆଉ ହେନ୍ତେ ତ ଅଦାଟା ଖରାପ ଜିନିଷ୍ ନାଇଁସେ। ତ ଦେଖିପାରୁଥିବେ ମୁଇଁ ଅଦାକେ ଏଥିରେ ଗ୍ରେଟ୍ କରିକି ପକେଇଦେଲି। ଆଉ ଇଟାକେ ବି ଆମକୁ ମିନିଟେରୁ 1.5 ମିନିଟ୍ ଭାଜି ଦେବାର ଅଛେ।
ଏବେ ମୋର୍ ପିଆଜ ଅଦା ଭାଜି ହେଇଗଲାନ, ଆଉ ଏଥିରେ ମୁଇଁ ସିଧା ପାତଲଘଣ୍ଟା ପକେଇଦେମି, କାଁ ହେଲା ଯେ କି ଏଇଟା ପାଉଡ଼ର ମସଲାରେ ଏକା ରାନ୍ଧମି। ତ ଦେଖିପାରୁଥିବେ, ପାତଲଘଣ୍ଟା ଛୋଟ ଛୋଟଟା ତିନିଟା କାଟି ଦେଇଛେଁ ଆଉ ପକେଇ ଦେଇଛେଁ। ଏବେ ଏଥିରେ ପକେଇଦେମି ନୁନ୍। ତ ଯେତ୍କି ଦରକାର ନୁନ୍ ଆପଣମାନେ ପକେଇ ପାରବେ। ତାରପରେ ପକାଲି ଏଥିରେ ହଳଦୀ। ତାରପରେ ପକାମି ଏଥିରେ ମିର୍ଚା ପାଉଡ଼ର। ତାରପରେ ଦେମି ଏଥିରେ 2 ଚାମଚ ଜିରା ପାଉଡ଼ର। ତାପରେ ଦେମି ଏଥିରେ 1 ଚାମଚ ଧନିଆ ପାଉଡ଼ର। ତ ସବୁ ମସଲା ଏଥିରେ ପକେଇ ଦେଇଛେଁ, ଏଇଟା ପାତଲଘଣ୍ଟା ସାଙ୍ଗେ ଭାଜି ହେଇଯିବା। ତ ଇହାଦେ ଦେଖୁନ୍, ମସଲା ବି ଭାଜି ହେଇଗଲାନ, ପାତଲଘଣ୍ଟା ବି ପୁରା ସଫ୍ଟ ହେଇକରି ଅଧା ଅଧି ବିଲି ଗଲାନ। ଏବେ ମୁଇଁ ଏଥିରେ ପ୍ରିୟାର ନନଭେଜ୍ ପେଷ୍ଟ ପକେଇ ଦେଇଛେଁ। ଆଉ ଆପଣମାନେ ଦେଖିଥିବେ, ପ୍ରାୟ ପ୍ରାୟ ମୁଇଁ ବେଶୀ ୟୁଜ୍ କରସି ଏଇଟା, ମୋତେ ବହୁତ ହି ଭଲ୍ ଲାଗ୍ସି, ଆଗରୁ ବି ଥରେ କହିଥିଲି। ତ ମସଲା ସବୁ ଭାଜି ହେଇଯାଇଥିଲା, ମୁଇଁ ଏବେ ସବୁ ପନିପରିବା ଏଥିରେ ଢାଲି ଦେଇଛେଁ। ଇହାଦେ ଏଟାକେ ଭଲସେ ଘାଣ୍ଟି ଦଉଛେଁ ଆଉ କିଛି ଟାଇମ୍ ଲାଗି ଖାପିକରି ଛାଡ଼ିଦେମି। ଆଉ ହାଇ ଫ୍ଲେମ୍ରେ ଏଇଟା ରଖିଛେଁ, କେତେବେଲେ ଲୋ ଫ୍ଲେମ୍ ବି କର୍ମି ଏଟାକେ। କାଁ ହେଲା ଯେ ମୋର୍ ଇ ପୁରୁଣା ଗ୍ୟାସ୍ ଷ୍ଟୋଭ୍ର କିଛି ଠିକ୍ ଠିକଣା ନାଇନ, କେତେବେଲେ କାଣା ହେସି ଯେ କିଛି ଠିକ୍ ନାଇଁ ଥାଏ। ତ ଏବେ ମୁଇଁ ହାଇ ଫ୍ଲେମ୍ରେ ଏଟାକେ ଘାଣ୍ଟି ଦେଇଛେଁ ଆଉ ଫେର୍ ଦେଖୁନ୍, ମୁଇଁ ଏଟାକେ ଛାଡ଼ି ଦେଇଥିଲି କିଛି ଟାଇମ୍ ଲାଗି ଖାପି କରି। ଆଉ ଇହାଦେ ଏଇଟା ପୁରା ରେଡ଼ି ହେଇଗଲାନ ଆଉ ମୁଇଁ ଗ୍ୟାସ୍କେ ବନ୍ଦ ବି କରିଦେଲିନ। ତ ଇହାଦେ କାଣା କର୍ମି, ଇଟାକେ ଅଲଗା ଗୁଟେ ଜାଗାରେ ବାହାର କରିଦଉଛେଁ ଆଉ ଫେର୍ ଏଇ କଢ଼େଇରେ ଏକା ମୁଇଁ ବଡ଼ି ଟମାଟର ବନାମି। ଆଉ ଯେତ୍କି ବି କଢ଼େଇ ବାକିଟା ଅଛେ ସବୁ କଲା ହେଇଗଲାନ। ତ ଫେର୍ ଯଦି କଲା କଢ଼େଇରେ ମୁଇଁ କିଛି ବନାମି ଆଉ ଦେଖାମି ବୋଲେ ଆପଣମାନେ ଫେର୍ ମତେ କହେବେ କି କଲା କଢ଼େଇ ଦେଖଉଛେ ବୋଲି। ତ ହେଥିର୍ଲାଗି ଏକା ମତେ ଏଇଟା ସିଷ୍ଟମ୍ କରବାର୍ ଲାଗି ପଡୁଛେ, ବାର ବାର ଇ କଢ଼େଇକେ ଧୁଇବାର୍ ଲାଗି ପଡୁଛେ। ଆଉ ଏବେ ଦେଖୁନ୍, ବଡ଼ି ଭାଜବାର୍ ଲାଗି ମୁଇଁ ନେଇଛେଁ ରିଫାଇନ୍ ତେଲ୍। ଆଉ ଇଟା କଖାରୁ ବଡ଼ି ଭାଜି ଦଉଛେଁ। ଆଉ ବୋଧହୁଏ ଏଇ ରେସିପି ମାନେ ଆଗରୁ ମୁଇଁ ଆପଣମାନଙ୍କୁ ଦେଖେଇଥିମି ବି, ତ ଫେର୍ ବି ଆଜି ବନଉଛେଁ ବେଲେ ଦେଖେଇ ଦଉଛେଁ। ଆଉ ସବୁଦିନେ କାଣା ଗୁଟେ ରେସିପି ବନାମି, କାଣା ଗୁଟେ ଭ୍ଲଗିଂ କରମି, ସେହି ସେମ୍ ଜିନିଷ୍ କରୁଛେଁ ଡେଲି ଡେଲି, ତ ମତେ ହେଥିର୍ଲାଗି ଏକା ପ୍ରୋବ୍ଲେମ୍ ହଉଛେ। ବାହାର ଆଡ଼େ ବି କାହିଁ ନାଇଁ ଯିବାର୍। ଏଥର ଭାବୁଛେଁ କି ବାହାର ଆଡ଼େ ସକାଲୁ ତ ନାଇଁ ଯାଇ ହେବାର୍, ଇଭିନିଂ ଟାଇମ୍ରେ ବାହାରମି। ତ ଏତ୍କି ଟିକେ କଥାବାର୍ତ୍ତା ଭିତରେ ମୋର୍ ବଡ଼ି ବି ଭାଜି ହେଇଗଲାନ, ଆଉ ଏଟାକେ ଫେର୍ ଗିନାରେ ବାହାର କରିଦଉଛେଁ। ଆଉ କଢ଼େଇରେ ଏକା ତେଲ୍ ଅଛେ, ତ ଆଉ ତେଲ୍ ଦେବାର୍ ଲାଗି ନାଇଁ ପଡ଼େ ମତେ। ଆଉ ଏବେ ଦେଇଦେମି ଏଥିରେ ସୁରସୋ। ତ ଦେଖୁନ୍, ସୁରସୋ ଫୁଟିଗଲାନ, ପୁରା ଫୁଲ୍ ଗରମ ହେଇଯାଇଛେ। ଆଉ ଏଥିରେ ମିର୍ଚା ବି ପକେଇ ଦେଇଛେଁ, ଯେନ୍ କଞ୍ଚା ମିର୍ଚା କାଟିକରି ରଖିଥିଲି ଏଟା। ଆଉ ଏବେ ଏଥିରେ ଯେନ୍ ପାତଲଘଣ୍ଟା କାଟିକରି ରଖା ହେଇଥିଲା, ସେଟା ବି ପକେଇ ଦେଲିନ। ତ ଏଟାକେ ଟିକେ ଘାଣ୍ଟି ଦଉଛେଁ। ଆଉ ବହୁତ ଗରମ ଥିଲା, ହେଥିର୍ଲାଗି ଏକା ଧୂଆଁ ବାହାରି ଯାଉଛେ ପୁରା। ତ ଇହାଦେ ଏଥିରେ ଦେଇଦେମି ନୁନ୍। ତ ଏଟାକେ ଭଲସେ ଘାଣ୍ଟି ଦଉଛେଁ। ଆଉ ତାରପରେ କିଛି ଟାଇମ୍ ପରେ ଏକା ଖାପନି ଖାପମି। ଆଉ ଦିନେ ଏନ୍ତା କଲି, ମାନେ ପାତଲଘଣ୍ଟା ଏନ୍ତା ଲଗେଇଦେଲି ଆଉ ଏନ୍ତା ଧୂଆଁ ବାହାରୁଥାଏ ଆଉ ଖାପନିଟା ଖାପିଦେଲି। ତ କିଛି ଟାଇମ୍ ପରେ ଆସିକରି ଦେଖଲା ବେଲେ ପାତଲଘଣ୍ଟା ସଫ୍ଟ କାଣା ହେତା ସବୁ ପୁଡ଼ି ଯାଇଥିଲା। ତ ହେଥିର୍ଲାଗି କିଛି ଟାଇମ୍ ଇଟାକେ ଟାକିଛେଁ, ଲୋ ଫ୍ଲେମ୍ କର୍ମି। ଏଟା ଟିକେ ମାନେ ଯେତ୍କି ହିଟ୍ ଅଛେ ତାନୁ ଟିକେ କମ୍ ହେଇଯିବା, ତାରପରେ ଏକା ମୁଇଁ ଖାପନି ଖାପମି। ଇହାଦେ ଦେଖୁନ୍, 2ରୁ 3 ମିନିଟ୍ ଲାଗି ଖାପନିଟା ଖାପି ଦେଇଥିଲି। ଆଉ ଇହାଦେ ଆସିକରି ଖୁଲଲି ତ ପାତଲଘଣ୍ଟା ଟିକେ ସଫ୍ଟ ହେଇଯାଇଛେ। ତ ଏଟାକେ ଠେସି ଠୁସା କରି ବିଲାମା, ଆର୍ ନାଇଁ ହେଇଥିବା ବୋଲେ ଫେର୍ ଥରେ ଖାପିଦେମା। ତ ଦେଖୁନ୍, ସଫ୍ଟ ନାଇଁ ହେଇଥି, ମୁଇଁ ଫେର୍ ଥରେ ଖାପି ଦେଇଛେଁ। ତ ଇହାଦେ ଫେର୍ କିଛି ଟାଇମ୍ ପରେ ଖୁଲିକରି ଦେଖଲା ବେଲେ ପୁରା ପାତଲଘଣ୍ଟା ସଫ୍ଟ ହେଇଯାଇଥିଲା।
ତ ଇହାଦେ ଇଟାକେ ମୁଇଁ ଠେସି ଦଉଛେଁ ଭଲସେ। ତ ଇହାଦେ ଦେଖିପାରୁଥିବେ, ଏଇଟା ପୁରା ବିଲି ଗଲାନ। ତ ମୁଇଁ ଏଥିରେ ପାନି ଟିକେ ବି ଦେଇ ଦଉଛେଁ, ଆଉ ଏଥିରେ ବଡ଼ି ପକାମି, ହେଥିଲାଗି ପାନି ଟିକେ ଦେଇଛେଁ, ନହେଲେ ଫେର୍ ପୁରା ବଡ଼ିଟା ପାନି ପିଇସି ଆଉ ପୁରା ଶୁଖା ହେଇଯିବା ଏଇଟା। ତ ଦେଖୁନ୍, ବଡ଼ି ମୁଇଁ ଏଥିରେ ପକେଇ ଦେଇଛେଁ ଆଉ ଏଟାକେ 2-3 ମିନିଟ୍ ଲାଗି ଢାଙ୍କିଦେମି। ତ ଇହାଦେ ଦେଖୁନ୍, ମୋର୍ ବଡ଼ି ପାତଲଘଣ୍ଟା ପୁରା ରେଡ଼ି ହେଇଯାଇଛେ। ଆଉ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଶୁଖା ହେଇଯିବା। ତ ଏଇଟା ଥିଲା ମୋର୍ ଆଜିର ରେସିପି। ତ ଏଇଟାକେ ଆପଣମାନଙ୍କୁ ବାହାର କରିକିରି ବି ଦେଖଉଛେଁ। ବଡ଼ି ପାତଲଘଣ୍ଟା ଆଉ ଆମର୍ ମିକ୍ସ ତରକାରୀ ରେଡ଼ି ହେଇଯାଇଛେ ପୁରା। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବା। ତ ଚଲୁନ୍, ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।